ଯେ କୁମ୍ଭ ମେଳା କାଁ ଯେ ହେସି ବୋଲି କରି ଲେଖିଛନ୍। ଏଟା ଲୋକର ଖୁବ ଭିଡ଼ ହେସି ମାତର ଗୋ।
ପ୍ରୟାଗରାଜରେ କୁମ୍ଭ ମେଳାର କଥା।
ହଁ ହଁ।
କୁମ୍ଭ ମେଳା କାହିଁକି ହୋଇଥିଲା?
ସେଟା କେତେ ବର୍ଷ ପରେ କୁମ୍ଭ ମେଳା ହେସି।
ହଇ ଗୋ।
ପ୍ରୟାଗରାଜରେ କାହିଁକି କୁମ୍ଭ ମେଳା?
ସବୁ ଯୋଗୀ ମୁନି ତପସ୍ୟା କରିବା ଲୋକମାନେ ସବୁ ଆବିର୍ଭୂତ ହେସନ୍। ଆଉ ଇଥର କୁମ୍ଭ ମେଳା ହେଇଥିଲା।
ହଁ।
ଆମେ ବି ଯାଇଥିଲୁ।
ଏଟା କ୍ୟା ଯେ ହେସି?
ପୂଜା ପାଠ ହେସି।
ଆରେ କେଡ଼େ ସୁନ୍ଦର କଥା ଇ ପୁରାଣର ବିଧାନ।
ହେ ହେ।
ଆରେ କେଡ଼େ ସୁନ୍ଦର କଥା ଇ ପୁରାଣର ବିଧାନ ନନିଲା, ଇ ତୁମେ ଶୁଣୁଥିବ ମନ ଜାନି, ଇ ତୁମେ ଶୁଣୁଥିବ ମନ ଜାନି।
ହଁ ହଁ। ହଇ ଗୋ।
ଆର୍ ସଜନୀ ସଜନୀ ମୋର ଗୁମାନୀ, ଇଟା ସେ ସତ୍ୟ ଯୁଗର କାହାଣୀ।
କହରେ।
ଆର୍ କେଡ଼େ ସୁନ୍ଦର କଥା ପୁରାଣର ବିଧାନ, କେଡ଼େ ସୁନ୍ଦର କଥା ପୁରାଣ ବିଧାନ, ଶୁଣୁଥିବ ମନ ଜାନି। ଆର୍ ସଜନୀ ସଜନୀ ମୋର ଗୁମାନୀ, ଶୁଣ ଗୋ ମୋର ପୁରାଣର କାହାଣୀ। ସଜନୀ ସଜନୀ ମୋର ଗୁମାନୀ, ଶୁଣ ସେ ପୁରାଣର କାହାଣୀ। ନନିଲ ଆଗୋ ଶ୍ରୀ ସତ୍ୟ ଯୁଗରେ ଜାଣ ହନଣୀ, ଦେବ ଦାନବ ମିଶିଣ।
ହଁ ହଁ।
ଆଗୋ ଶ୍ରୀ ସତ୍ୟ ଯୁଗରେ ଜାଣ ହବନି, ଦେବ ଦାନବ ମିଶିଣ।
ହଁ।
ଆଉ ସମୁଦ୍ରକୁ ସେଇ କରିଲେ ମନ୍ଥନ, আর ସମୁଦ୍ରକୁ ସେଇ କରିଲେ ମନ୍ଥନ, ଶୁଣୁଥିବ ମନ ଜାନି, ଏ ତୁମେ ଶୁଣୁଥିବ ମନ ଜାନି। আর ସଜନୀ ସଜନୀ ଗୁମାନୀ, ଶୁଣ ସେ ଗୋ ପୁରାଣର କାହାଣୀ। ସଜନୀ ସଜନୀ ମୋର ଗୁମାନୀ, ଶୁଣ ସେ ଗୋ ପୁରାଣର କାହାଣୀ।
ହଁ ହଁ।
ଯେତେବେଳେ ସତ୍ୟ ଯୁଗରେ ସମୁଦ୍ର ମନ୍ଥନ କଲେ, ସର୍ବପ୍ରଥମେ ଜନ୍ମ ହେଲା ପଞ୍ଚଜନ୍ୟ ଶଙ୍ଖ, ଐରାବତ ହସ୍ତି, ଉଚ୍ଚୈଃଶ୍ରବା ଅଶ୍ୱ, ପାରିଜାତକ ପୁଷ୍ପ, ବିଷ, ଅମୃତ, ଲକ୍ଷ୍ମୀ, ଏନ୍ତା କରି ଅନେକ ଲୋକ ଜନ୍ମ ହେଲେ ସମୁଦ୍ର ମନ୍ଥନ।
ହଇ ଗୋ। ହଁ। ହସ୍ତି, ଅଶ୍ୱ, ପୁଷ୍ପ, ହଁ, ହଏ, ହଁ, ହଁ ହଁ।
ଦେବ ଦାନବ ମିଶିକି ସମୁଦ୍ର ମନ୍ଥନ ଯେତେବେଳେ କଲେ, ତ ଅମୃତକେ ଦେବତା ମାନେ ନେଲେ କପଟ କରି କରି।
ନେଲେ କପଟ କରି।
ଇଏ ଦାନବ ମାନେ ଯଦି ଖାଇଦେବେ ବେଲେ ତ ବିଶ୍ୱ ବ୍ରହ୍ମାଣ୍ଡ ଅମର ହେଇଯିବେ ଦାନବ ମାନେ।
ହଁ ହଁ।
ବେଲେ ଆଉ ଯେତେବେଳେ ଅମୃତକେ ଦେବତା ମାନେ ନେଇଛନ୍, ଆଗ ସେହି ସମୟରେ ଜାଣ ହଣନି,
ହଇ ଗୋ।
ହଁ ହଁ।
ଚାରି ବୁନ୍ଧା ଅମୃତ ପୁଣ।
ହଁ ହଁ।
ଆଗ ସେହି ସମୟରେ ଜାଣ ହବନି, ଚାରି ବୁନ୍ଧା ଅମୃତ ପୁଣ। ଆଗ ସମୁଦ୍ର ମନ୍ଥନ କାଳରେ ମର୍ତ୍ତ୍ୟରେ ପଡ଼ିଲା ଜାଣ।
ହଇ ହଇ।
ଯେତେବେଳେ ଚାରି ବୁନ୍ଧା ଅମୃତ ମର୍ତ୍ତ୍ୟମଣ୍ଡଳରେ ପଡ଼ିଯାଇଛି, କିନ୍ କିନ୍ ଜାଗାରେ ପଡ଼ିଛି?
ହଁ ହଁ। କେନ୍ କେନ୍ ଜାଗା?
ଗୋଟେ ଜାଗାରେ ପ୍ରୟାଗରାଜରେ ଗୋଟେ ବୁନ୍ଧା ପଡ଼ିଲା, ଆଉ ଗୋଟେ ବୁନ୍ଧା ଅମୃତ ନାସିକରେ ପଡ଼ିଥିଲା, ଆଉ ଗୋଟେ ବୁନ୍ଧା ହରିଦ୍ୱାରରେ ପଡ଼ିଥିଲା, ଆଉ ଗୋଟେ ଉଜ୍ଜୈନରେ ପଡ଼ିଥିଲା।
ହଁ ହଁ। ହଁ ହଁ। ହଇ ଗୋ।
ଏମିତି କରି ଚାରିଟା ଜାଗାରେ ଚାରିଟା ଅମୃତ ପଡ଼ିଥାଏ।
ହଁ ହଁ। ହଇ।
ଚାରିଟା ଜାଗା କି ପାଞ୍ଚଟା ଜାଗା?
ଚାରି ଜାଗା, ଚାର ଧାମ ଜନା।
ଚାରି ଧାମ କହେସନ୍ ନା? ହଁ, ଏଇଟା ସ୍ୱର୍ଗପୁରର ଅମୃତ ଚାରି ଜାଗାରେ ପଡ଼ିଥାଏ: ଉଜ୍ଜୈନ, ନାସିକ, ହରିଦ୍ୱାର ଏବଂ ପ୍ରୟାଗରାଜ।
ହଁ। ହଇ। ହଁ। ହଇ। ହଁ ହଁ।
ତ ଏଇ ଚାରିଟା ବନ୍ଧା ଯେତେବେଳେ ସ୍ୱର୍ଗର ଅମୃତ ପଡ଼ିଯାଇଛି ମର୍ତ୍ତ୍ୟମଣ୍ଡଳରେ, ଚାରି ଧାମ ରୂପରେ ସେଟା
ହଇ ଗୋ।
ତ ହେଇଗଲା।
ନାମିତ ହେଲା। ଆଗ ସେହି ସମୟରେ ଶୁଣ ହୋ ନଣନ୍ଦେ, ଏ ତୁଅନ୍ତେ ଯାହା ହେଲା ହୋ ନଣନ୍ଦେ ଶୁଣୁଥିବ ମନ ଜାନି, ଏ ତୁମେ ଶୁଣୁଥିବ ମନ ଜାନି। ଆର୍ ସଜନୀ ସଜନୀ ମୋର ଗୁମାନି, ଶୁଣ ସେ ପୁରାଣର କାହାଣୀ। ଆର୍ ସଜନୀ ସଜନୀ ମୋର ଗୁମାନି, ଶୁଣ ସେ ମୋର ପୁରାଣର କାହାଣୀ। ତ ଯେତେବେଳେ ଅମୃତ ପଡ଼ିছে ଚାରି ବନ୍ଧା, ଚାରିଟା ଜାଗାରେ ଚାରିଟା ଧାମ ହେଲା।
ହଁ ହଁ। ହଇ ଗୋ।
ହେଲା।
ତେଣୁ କରି କରି ଆମେ କଳିଯୁଗରେ କେତେ ବର୍ଷ ପୂର୍ଣ୍ଣ ହେଲେ ପ୍ରୟାଗରାଜରେ ସେଟା
ହଁ।
କୁମ୍ଭ ମେଳା
ଅମୃତ କୁଣ୍ଡ ବୋଲାଯାଏ, ଜାଣିଛ?
ହଁ ହଁ।
ତ ସମସ୍ତେ ଯୋଗୀ ଋଷି ତପସ୍ୱୀ ସମସ୍ତେ ମିଶିକରି ସେଟା କେତେ ବର୍ଷ ପୂର୍ଲେ ମୁଁ ଟିକେ ମନେ ନେଇ ପଡୁଛି।
କମ ସେ କମ 21 ବର୍ଷ କେତେ ବର୍ଷ ହେଇଥିବା ଗୋ।
ହଁ, 21 କେତେ ବର୍ଷ ପୁରିଲା ପରେ
ହଁ,
ହଁ।
ସେ ଜାଗାରେ କୁମ୍ଭ ମେଳା ଆରମ୍ଭ
ହେସି ଗୋ।
ମେଳା ହେସି 3 ବର୍ଷ, 5 ବର୍ଷ, 7 ବର୍ଷ, ଏମିତି କିଛି ବି ଅଯୁଗ୍ମ ବର୍ଷ ନେଖା ହେସି।
ହେସି। ହଁ, ତ ହେଟା ଗୋଟେ ଧାମ, ପ୍ରୟାଗରାଜ ଗୋଟେ ଧାମ,
ହଁ,
ହଁ।
ଉଜ୍ଜୈନ ଗୋଟେ ଧାମ।
ଧାମ।
ହଇ ଗୋ।
ଉଜ୍ଜୈନରେ ମହାକାଲ ବାବା ରହୁଛନ୍,
ହଁ।
ହଁ, ରହୁଛନ୍।
ପ୍ରୟାଗରାଜରେ ମା ଗଙ୍ଗା ଦେବୀ ରହିଲେ।
ହଇ ହଇ।
ଗଙ୍ଗା ପାଣି ପବିତ୍ର, ସେଥିର୍ଲାଗି ଗଙ୍ଗା ପାଣି ସବୁ କାମରେ ଲାଗୁଥାଏ।
ହଁ ହଁ।
ନହେଲେ ନଦୀ ତ ସାତଟା ଅଛି, ଗଙ୍ଗା, ଯମୁନା, ସରସ୍ୱତୀ, ନର୍ମଦା, କାବେରୀ, ସିନ୍ଧୁ, ଏନ୍ତା କରି କେତେ ପ୍ରକାର ନଦୀ ଅଛି।
ହଇ।
ସାତ ସମୁଦ୍ର କେ 16ଟା ଢିପ ଅଛି ଗୋ।
କିନ୍ତୁ ଗଙ୍ଗାର ପାଣି କାହିଁ ପୂଜାତି ଲାଗ୍ସି ଆଉ ବାକି ନଦୀର ପାଣି କାହିଁ ନାଇଁ ଲାଗେ?
ଇ କାଜ ନି ଲାଗେ, ନଲକର ପାନି କାଜ ନି ଲାଗେ।
ଗଙ୍ଗା ପାଣିରେ ପଡ଼ିছে ଅମୃତ, ତେଣୁ କରି କରି ସେ ଧାମରେ ସବୁ 21 ବର୍ଷ କେତେ ବର୍ଷ ପୁରିଲା ପରେ କୁମ୍ଭ ମେଳା ହେଇଛି।
ହଁ।
ହଁ ହଁ।
ଆରେ ଏହି ପରିଜନ ପୁରାଣର ବିଧାନ ଶୁଣ ଶୁଣ ସଭାଜନ।
ଜନ।
ଆରେ ଏହି ପରିଜନ ପୁରାଣର ବିଧାନ ତୁମେ ଶୁଣ ଶୁଣ ସଭାଜନ। আর ଯାହା ଜାଣିଥିଲି କହିଲି ବୁଝାଇ, আর ଯାହା ଜାଣିଥିଲି କହିଲି ବୁଝାଇ, ଶୁଣୁଥିବ ମନ ଜାନି, ଏ ତୁମେ ଶୁଣୁଥିବ ମନ ଜାନି। আর ସଜନୀ ସଜନୀ କୁମାନି, ଶୁଣ ଏଇଟା ପୁରାଣର କାହାଣୀ। আর ସଜନୀ ସଜନୀ ମୋର ଗୁମାନି, ଶୁଣ ଏଇଟା ପୁରାଣର କାହାଣୀ।
ଆର ସାଙ୍ଗସାଥି ମେଲେ ଗାଧି ଯାଉଥିଲେ, ଏ ମୋର ମନ ହେସି ତ ନା ବନାରେ, ମଲି ଫୁଲର ଇଏ ମଲି ଫୁଲର ମହଲି ଦହନ।